ରାଜ୍ୟରେ ସଂକ୍ରମଣ ହାର ସ୍ଥିର, ଚିହ୍ନଟ ହେଲେ 3806 ନୂଆ ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 617, କଟକରୁ 393 ନୂଆ ପଜିଟିଭ୍। ଗତ 24 ଘଣ୍ଟାରେ 37 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ମୂଲ୍ୟାୟନ ପଦ୍ଧତି ଚୂଡ଼ାନ୍ତ। ଦଶମ ଏକାଦଶ ପ୍ରିବୋର୍ଡ ମାର୍କ ହେବ ପରୀକ୍ଷା ଫଳର ଆଧାର। 30, 30, 40 ପ୍ରତିଶତରେ ହେବ ମାର୍କିଂ। ବୋର୍ଡ ପ୍ରସ୍ତାବରେ ମୋହର ମାରିଲେ ସୁପ୍ରିମକୋର୍ଟ। ୟୁଜି ପିଜି ପରୀକ୍ଷା ନେଇ ଆଜି ବାହାରିପାରେ ନିଷ୍ପତ୍ତି। ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହ ବସିବ ଚୂଡ଼ାନ୍ତ ବୈଠକ। ଉଚ୍ଚଶିକ୍ଷା ମନ୍ତ୍ରୀ, ସଚିବ, ଉପାଧ୍ୟକ୍ଷଙ୍କ ସହ ଭର୍ଚୁଆଲ ମୋଡ୍ ହେବ ଆଲୋଚନା। ଜୁଲାଇରୁ ପିଲାଙ୍କଠାରେ କୋଭାଭାକ୍ସର ଟ୍ରାଏଲ୍। ନୋଭାଭାକ୍ସର ସହଯୋଗରେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ କରୁଛି ଟିକା। ସେପ୍ଟେମ୍ବରରୁ ଟିକାକରଣ ସମ୍ଭାବନା। ସେପଟେ WHO ଏବଂ ଦିଲ୍ଲୀ ଏମ୍ସରେ ସେରୋ ସର୍ଭେ। ପିଲାଙ୍କ ଉପରେ ପଡ଼ିବନି ତୃତୀୟ ଲହର ସେତେଟା ପ୍ରଭାବ। ଆଜିରୁ ସାଉଥମ୍ପଟନ୍ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଚୂଡ଼ାନ୍ତ ଏକାଦଶ ଘୋଷଣା କଲା ଟିମ୍ ଇଣ୍ଡିଆ। ତିନି ପେସର ଦୁଇ ସ୍ପିନରକୁ ନେଇ ପଡ଼ିଆକୁ ଓହ୍ଲାଇବ ଦଳ। ସେପଟେ ବିରାଟ ବାହିନୀକୁ କଡ଼ା ଟକ୍କର ଦେବ ନ୍ୟୁଜିଲାଣ୍ଡ।